ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଲଭ୍ ସେକ୍ସ ଧୋକା, ବିବାହର ପ୍ରତିଶ୍ରୁତି ଦେଇ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 9 ବର୍ଷ ଧରି ଏମିତି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଜଣେ ଅଗ୍ନିଶମ କର୍ମଚାରୀ। ଏନେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ସୋର ପୁଲିସ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତ ସାଗରା ମୁର୍ମୁ ଏବେ ଫୁଲବାଣୀରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସାଗରା ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜରେ ପାଠ ପଢ଼ୁଥିବା ବେଳେ ଯୁବତୀ ଜଣକ ଉଦଳାରେ ଥିବା ସମ୍ପର୍କୀୟଙ୍କ ଘରେ ରହି ଟେଲରିଂ ଶିଖୁଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସାଗରାମ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ଦୁଇଥର ଗର୍ଭପାତ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପୁରା ମାମଲା କ'ଣ?
ଦେଖନ୍ତୁ ସତୀଶ, ଯେତେବେଳେ ଏ ଘଟଣା ଗତକାଲି ରାତିରେ 11ଟା ବେଳେ ପ୍ରାୟ ଥାନାରେ ଅଭିଯୋଗ ହେଇଛି। ଯୁବତୀ ଜଣକ ଜଣ ସ୍ୱେଚ୍ଛାସେବୀ, ଯୋଉ ମହିଳା ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆସି ସେ ଅଭିଯୋଗ କରିଛନ୍ତି। ସେ ଜଣେ ଆଦିବାସୀ ଯୁବତୀ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ସାଗରା ମୁର୍ମୁ, ସେ ମଧ୍ୟ ଆଦିବାସୀ। ଏବଂ ଯେତେବେଳେ ତାଙ୍କ ଘର ରାସଗୋବିନ୍ଦପୁର ଅଞ୍ଚଳରେ, ସେ ଉଦଳା କଲେଜରେ ପାଠ ପଢୁଥିଲେ। ଇଏ ଯୁବତୀ ଜଣକ ମଧ୍ୟ ଉଦଳା କଲେଜରେ ଉଦଳାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ ଏବଂ ଟେଲରିଂ ଶିଖୁଥିଲେ। ସେତେବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ଉଭୟଙ୍କୁ ପ୍ରେମ କରି ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ସେ ସାଗରାମ ଦେଇଥିଲେ। ତାପରେ ପ୍ରେମ ପ୍ରତିଶ୍ରୁତି ପରେ ତାଙ୍କ ସେକ୍ସ ହେଇଥିଲା, ମାନେ ଶାରୀରିକ ସମ୍ପର୍କ ରହିଥିଲା ଏବଂ ସେ ବିଭିନ୍ନ ଜାଗାକୁ ତାଙ୍କୁ ଡାକି ନେଇକି ଶାରୀରିକ ସମ୍ପର୍କ ରଖୁଥିଲେ। ଏବଂ ଏଇ ଘଟଣା ଘଟିବା ପରେ ତାପରେ ସେ ତାକୁ ବିବାହ କରିବେ ବୋଲି ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ଏବେ ଯେତେବେଳେ ଜଣାପଡିଲା ଯେ ସେ ସାଗରା ମୁର୍ମୁ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ତାଙ୍କର ବିବାହ ହବ ବୋଲି ଖୁବ ଶୀଘ୍ର ଜଣାପଡୁଛି, ଯେତେବେଳେ ଯୁବତୀ ଜଣଙ୍କ ଖବର ପାଇଛନ୍ତି ସେତେବେଳେ ସେ ଥାନାରେ ଆଶ୍ରୟ ନେଇଛନ୍ତି ଏବଂ ସେ ନ୍ୟାୟ ଚାହିଁଛନ୍ତି। ତ ଏ ଘଟଣା ଘଟିବା ପରେ ତାପରେ ଯୁବତୀ ଜଣକ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ତାଙ୍କୁ ଦୁଇଥର ଗର୍ଭପାତ ମଧ୍ୟ କରିବା ପାଇଁ କରିଛନ୍ତି ବୋଲି ସେ ସାଗରା ମୁର୍ମୁ ସେ କଥା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ଏ ଗୁରୁତର ଅଭିଯୋଗ ଆସିବା ପରେ ପୋଲିସ ମକଦ୍ଦମା ରୁଜୁ କରିଛି। ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସାଗରା ମୁର୍ମୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଫୁଲବାଣୀ ଜିଲ୍ଲାରେ କାମ କରୁଛନ୍ତି ଏବଂ ନିଯୁକ୍ତ ଅଛନ୍ତି ସେଠି। ତେଣୁ ପୋଲିସ ତାର ତଦନ୍ତ କରୁଛି ଏବଂ ସେ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରୁଛି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସତୀଶ।
ତେବେ ରାଜକିଶୋର, ପୁଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ସମ୍ପର୍କରେ କୌଣସି ଖବର ନେଲାଣି କି? ଅଭିଯୁକ୍ତକୁ ପଚରାଉଚରା କଲାଣି କି ଏ ଘଟଣାରେ?
ବର୍ତ୍ତମାନ ଯାହା ମୁଁ କହିଲି ଯେ ଅଭିଯୁକ୍ତ ଯିଏ ଅଛନ୍ତି ସାଗରା ମୁର୍ମୁ, ସେ ବର୍ତ୍ତମାନ ଫୁଲବାଣୀ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ଅଗ୍ନିଶମ ବିଭାଗରେ। ତେଣୁ ସେ ପୋଲିସ ତାର ତଦନ୍ତ କରୁଛି ଏବଂ ତାଙ୍କ ବିଷୟରେ ତଥ୍ୟ ମଧ୍ୟ ସଂଗ୍ରହ କରୁଛି। ଫୁଲବାଣୀ ଜିଲ୍ଲାର କୋଉ ଜାଗାରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ସେ ସେଠି ଅଛନ୍ତି କି ନାହାନ୍ତି ଏବେ କିମ୍ବା ଅନ୍ୟ କୁଆଡେ ଅଛନ୍ତି, ସେ ବିଷୟରେ ତଥ୍ୟ ନେଉଛି। ତଥ୍ୟ ନେବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପୁରା ଘଟଣା କିଭଳି ଭାବରେ ଥିଲା ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏବଂ ତାକୁ ନେଇକି ଅଭିଯୋଗ, ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଯୁବତୀ ଜଣକ। ଅଭିଯୁକ୍ତ ଯିଏ ରହିଛନ୍ତି ସେ ଜଣେ ଅଗ୍ନିଶମ କର୍ମଚାରୀ ଏବଂ ଫୁଲବାଣୀରେ କାର୍ଯ୍ୟରତ। ପୁଲିସ ବର୍ତ୍ତମାନ ଘଟଣାର ଖୋଳତାଡ଼ କରୁଛି। ଆଜି କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ CBI, custom, direct tax, excise, ଖଣି ଓ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେବେ। କଳାଧନ ସମ୍ପର୍କରେ ପୂର୍ବ ବୈଠକଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦକ୍ଷେପ, ସେଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା କରାଯିବ। ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ନୀତି ଆୟୋଗର ରିପୋର୍ଟ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା ତାଲିକାର ଶୀର୍ଷରେ ଗୁଜରାଟ ଥିବାବେଳେ ଓଡ଼ିଶାର ସ୍ଥାନ ହେଉଛି 13। ପରିଚାଳନା କ୍ଷେତ୍ରରେ ଖରାପ ପ୍ରଦର୍ଶନ ତାଲିକାରେ ଥିବା 5 ରାଜ୍ୟ ଭିତରେ ମଧ୍ୟ ରହିଛି ଓଡ଼ିଶା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଶରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ଆଉ ଏହି ସମୟରେ ଓଡ଼ିଶାରେ ବିଶୁଦ୍ଧ ଜଳ ଯୋଗାଣ ଏବଂ ଭୂତଳ ଜଳ ପରିଚାଳନା ଆଦୌ ସନ୍ତୋଷଜନକ ନୁହେଁ। ନୀତି ଆୟୋଗର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ବା ସାମଗ୍ରିକ ଜଳ ପରିଚାଳନା ସାରଣୀରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା କ୍ଷେତ୍ରରେ ଶୀର୍ଷରେ ଗୁଜରାଟ ଥିବାବେଳେ ତ୍ରୟୋଦଶ ସ୍ଥାନରେ ରହିଛି ଓଡ଼ିଶା। ହେଲେ ଜଳ ପରିଚାଳନା କ୍ଷେତ୍ରରେ ପୂର୍ବରୁ ନବମ ସ୍ଥାନରେ ଥିଲା ଓଡ଼ିଶା।
ଜଳ ସୁପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 41.6 ପଏଣ୍ଟ। ତେବେ ପୂର୍ବରୁ ଓଡ଼ିଶାକୁ ମିଳିଥିଲା 46.2 ପଏଣ୍ଟ। ରାଜ୍ୟରେ ଭୂତଳ ଜଳ ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନାହିଁ। ଆବର୍ଜନାଯୁକ୍ତ ଜଳ ପରିଚାଳନା 10%ରୁ ବି କମ୍। ଜଳ ପରିଚାଳନା ନେଇ କୌଣସି ସ୍ୱତନ୍ତ୍ର ବିଲ୍ ବି ଆସିପାରିନାହିଁ। 2015, 2016 ଏବଂ 2016 2017 ଆର୍ଥିକ ବର୍ଷରେ ସଂକଳିତ ରିପୋର୍ଟ ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଗ୍ରାଉଣ୍ଡ ୱାଟର କନଜମ୍ପସନ୍ ଲୋକଙ୍କର ବଢ଼ିଛି, ତା ପାଇଁ retention of ground river water ଦରକାର। ମଝିରେ ମଝିରେ 50 କିଲୋମିଟର ଦୂର ଯଦି ବ୍ୟାରେଜ୍ ହେଇପାରନ୍ତା, ତାପରେ 10 ଫୁଟର ପାଣି ଯଦି ହେଡ଼୍ ହେଇ ରହନ୍ତା, ରିଟର୍ନ ହେଇ ରହନ୍ତା, ତାହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରନ୍ତା। ଯେଉଁ ଡ୍ରେନ୍ ସବୁ ଯେଉଁ କନେକ୍ଟ ହେଉଛି ମେନ୍ ରିଭରକୁ, ତେଣୁ ସେଇ ହିସାବରେ ଯଦି ଟ୍ରିଟମେଣ୍ଟ କରି ଡ୍ରେନେଜ୍ ଗୁଡ଼ିକ ଟ୍ରିଟମେଣ୍ଟ କରି ରିଭରକୁ ପାଣି ଛାଡ଼ନ୍ତେ, ସେ ବି ପଲ୍ୟୁସନ୍ କମ୍ ହୁଅନ୍ତା।
ତେବେ ଜଳସେଚନ କ୍ଷେତ୍ରରେ ଦେଶରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ଉଠା ଜଳସେଚନ କ୍ଷେତ୍ରରେ 95% ଜଳର ସୁବିନିଯୋଗ ହେଉଛି। କୃଷି ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଧାର୍ଯ୍ୟ ଲକ୍ଷ୍ୟର 80% ହାସଲ କରିପାରିଛି। ଦେଶର ମୋଟ ବୃଷ୍ଟିପାତର ମାତ୍ର 3.9% ଓଡ଼ିଶାରେ ହୋଇଥାଏ। ସେହିଭଳି ଓଡ଼ିଶାରେ ମାତ୍ର 4.5% ଭୂତଳ ଜଳ ରହିଛି। ତେବେ ଆଗକୁ ଜଳ ସମସ୍ୟା ଉତ୍କଟ ହେବା ଆଶଙ୍କା ଥିବାରୁ ଭୂତଳ ଜଳ ପରିଚାଳନା ପ୍ରତି ସରକାର ପଦକ୍ଷେପ ନେବା ଉଚିତ ବୋଲି କୁହାଯାଇଛି।
ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଯେଉଁ ପରିମାଣରେ ଜଳର ବ୍ୟବହାରରେ ବୃଦ୍ଧି ଘଟୁଛି, ଆବଶ୍ୟକତାରେ ବୃଦ୍ଧି ଘଟୁଛି, ତାକୁ ଦୃଷ୍ଟିରେ ରଖି ଜଳର କିଭଳି ସୁବିନିଯୋଗ ହୋଇପାରିବ, ଜଳର ଉପଲବ୍ଧି ରହିବ, ଜଳର ଗୁଣାତ୍ମକ ମାନକୁ ବଜାଇ ରଖିହେବ ଏବଂ ପ୍ରଦୂଷଣକୁ କମାଯାଇପାରିବ, ଏସବୁ ଦୃଷ୍ଟିରୁ ଆମକୁ ଗୋଟେ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ର ଆବଶ୍ୟକତା ରହିଛି।
ଦେଶର ପ୍ରାୟ 60 କୋଟି ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି ଏବଂ ବିଶୁଦ୍ଧ ପାଣି ଅଭାବରୁ ବର୍ଷକୁ ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବନ ଯାଉଛି। 2030 ସୁଦ୍ଧା ଦେଶରେ ଜଳ ଆବଶ୍ୟକତା 2 ଗୁଣ ବଢ଼ିଯିବ, ଯାହାକି ସାରା ଦେଶକୁ ପ୍ରଭାବିତ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମାଜ ସମ୍ପର୍କୀୟ କେହି ସାହାରା ଦେଲେନି। ମାନସିକ ଶାରୀରିକ ଅସୁସ୍ଥତା ଯୋଗୁଁ ଅବହେଳିତ ଅଲୋଡ଼ା ହୋଇଲେ। ରୋଗାକ୍ରାନ୍ତ ଅବସ୍ଥା ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଧାର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଲେ। ହେଲେ ଏଠି ସେବା ଶୁଶ୍ରୂଷା ମିଳିବ କ'ଣ? ହସ୍ପିଟାଲର ଏକ ବନ୍ଦ କୋଠରୀରେ ପୂତି ଗନ୍ଧମୟ ପରିବେଶରେ ଦିନରାତି ତାଲା ପକାଇ ରଖାଯାଉଛି। ଆଉ କାହିଁକି ଏଭଳି କରାଯାଉଛି ସେ ଉତ୍ତର ମଧ୍ୟ କାହାରି ପାଖରେ ନାହିଁ। ଦେଖିବା ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ଏକ୍ସକ୍ଲୁସିଭ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର ପୁରୁଣା ସଂକ୍ରମଣ ବା ଆଇସୋଲେସନ ୱାର୍ଡ। ବାହାରେ ତାଲା ପଡ଼ିଛି। ଯେ କେହି ଦେଖିଲେ ଭାବିବେ ଏଠାରେ କେହି ରହୁନଥିବେ, କିନ୍ତୁ ଏହା ଭିତରେ 5 ଜଣ ଅସହାୟ ବୃଦ୍ଧ ବୃଦ୍ଧା ରହୁଛନ୍ତି। ଆମ ଟିମ୍ ଏସବୁର ଅନୁଧ୍ୟାନ ଓ ଚିତ୍ର ଉତ୍ତୋଳନ କରୁଥିବା ବେଳେ ଜଣେ ସାମାଜିକ କର୍ମୀ କୋଠରୀର ତାଲା ଖୋଲିଥିଲେ। ଆଉ ତାପରେ ଯେଉଁ ଦୃଶ୍ୟ ଦେଖିଲୁ ତାହା ଥିଲା ଆହୁରି ଯନ୍ତ୍ରଣାଦାୟକ। ପରିତ୍ୟକ୍ତ ସଦୃଶ ଏକ କୋଠରୀ ଭିତରେ ନଗ୍ନ ଓ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଛନ୍ତି 4 ଜଣ। ବୋଧହୁଏ କେହି କିଛି କହିବା ଅବସ୍ଥାରେ ବି ନାହାନ୍ତି। ତେବେ ଦାଣ୍ଡରେ ଗଡ଼ିଥିବା ବୃଦ୍ଧା ଜଣଙ୍କ ସ୍ପଷ୍ଟ ନହେଲେ ବି କୋହଭରା କଣ୍ଠରେ ବନ୍ଦ କୋଠରୀ ବିଷୟରେ କିଛି କହିବାରେ ସକ୍ଷମ ହୋଇଥିଲେ।
ଆଖି ଯୁଡ଼ାକ ନାଇଁ ବୋଲି ଅଛେ ଗୋ ବୁଆ। ଭାତ ଆଣିଦେଲା ବେଲକେ ଘା 9-10 ବଜେ ଆଡ଼କେ ଘା ଖୋଲା ହେସି, ଆରୁ ରାତି 4 ବଜେ ଆଡ଼କେ ଭାତ ଆଣିଦେସି, 5 ବଜେ ସେଟା ଘା ଖୋଲା ହେସି, ଆର୍ ରାତି 9 ବଜେ କି 8 ବଜେ ସା ବାବା ରୁଟି ତରକାରୀ ଧରିକିରି ଆବା, ହେଟା ଖାଏ।
କାହାକୁ ଘର ଲୋକ ପର କରିଦେଲେ ତ ଆଉ କାହାକୁ ସାହାରା ଦେଲେନି ଗାଁ ଲୋକେ। ରୋଗାକ୍ରାନ୍ତ ଅବସ୍ଥାରେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର ହେଲା ପରେ ବିଭିନ୍ନ ସମୟରେ ଏମାନଙ୍କୁ ଏହି ୱାର୍ଡକୁ ଅଣାଯାଇଥିଲା। ହେଲେ ଏଠି ବି ସେଇ ଅବହେଳା ଓ ସେଇ ଉପେକ୍ଷା। ୱାର୍ଡ ବାହାରେ ପଡୁଛି ଅଳିଆ। ଗନ୍ଧମୟ ଓ ପ୍ରଦୂଷିତ ପରିବେଶରେ ବିତୁଛି ଏମାନଙ୍କ ଜୀବନ। ଅସାମାଜିକଙ୍କ ପ୍ରବେଶ ରୋକିବାକୁ ଓ ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ରାତିରେ ୱାର୍ଡକୁ ତାଲା ପକାଯାଉଥିବା ସିଡିଏମ୍ଓ କହିଛନ୍ତି।
ନା, ପ୍ରକୃତରେ କୌଣସି ତାଲା ପଡ଼ିବା ମାନେ ସେଫ୍ଟି। ଯେତେବେଳେ ଆପଣ ଯେ ୱାଚମ୍ୟାନ୍ ଥିବେ, କୁଆଡ଼େ ଯିବେ, ସେମାନେ ଚାଲି ପାରୁନାହାନ୍ତି। ସେ ସ୍ତ୍ରୀ ଲୋକମାନେ, ଜଣେ ଭିତରେ ସ୍ତ୍ରୀ ଲୋକ ବି ଅଛନ୍ତି ଆଉ ବୁଢ଼ୀ ଜଣେ ବି ଅଛି। ସେ ଯେଉଁ ଚାଲି ପାରୁନାହାନ୍ତି, ସେ କୁଆଡ଼େ ଗଲେ ତାକୁ ତାଲା ଦେଇ ଆସି ପୁଣି ସେବା କରେ।
ନାଇଁ, ସେବା ତ କରାହେଉଛି ଆଜ୍ଞା, ସଫାସୁତୁରା ବି କରୁଛୁ ଆମେ, ଆର୍ ସେ ଖାଦ୍ୟ ବି ଆନିକରି ଦିଆହେଉଛି, ପାନି କାନି ବି ଦଉଛୁ ଆମେ।
କିନ୍ତୁ ମଇଳା ବି ପକଉଛ ଇନ?
ହଁ, ମଇଳା ତ ଏଇଟା ଏମାନେ ନେଇଥାଇ ବୋଲେ ପକଉଥିଲୁ।
ଅନ୍ତେବାସୀଙ୍କ ଚିକିତ୍ସା ସରିଛି, କେବଳ ଯତ୍ନ ଆବଶ୍ୟକ। ତେଣୁ ସେମାନଙ୍କୁ ସୁଧାର ଗୃହ କିମ୍ବା ବୃଦ୍ଧାଶ୍ରମରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା ସରିଛି ବୋଲି କହିଛନ୍ତି ସିଡିଏମ୍ଓ। କିନ୍ତୁ ସରକାରୀ ହସ୍ପିଟାଲ ପରିସରରେ ଏମାନଙ୍କୁ କାହା ନିର୍ଦ୍ଦେଶରେ ଓ କାହିଁକି ତାଲା ପକାଇ ରଖାଯାଉଛି ଓ କାହିଁକି ଦେଖାରଖା କରାଯାଉନି, ତାର ଉତ୍ତର ମିଳିନି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।